ରାତି ଅଧିଆ ଚୋରି କରିବାକୁ ଆସି ଛେଚା ଖାଇଲେ ଯୁବକ। କମର୍ଦା ଥାନା ଅନ୍ତର୍ଗତ ମହାଗୋପ ଗ୍ରାମରେ ସୋମବାର ବିଳମ୍ବିତ ରାତିରେ ବାଇକ୍ ଚୋରି କରିବାକୁ ଆସିଥିଲା ବେଳେ ଚାରିଜଣ ଚୋରକୁ କାବୁ କରି ନିର୍ଧୁମ ମାଡ଼ ଦେଇଥିଲେ ଗ୍ରାମବାସୀ। ସେମାନଙ୍କଠାରୁ ଏକ ଅମିନି ଗାଡ଼ି ଜବତ କରିବା ସହିତ ରାତି ସାରା ଉତ୍ତମ ମଧ୍ୟମ ଦେବା ସହିତ କମର୍ଦା ଥାନାକୁ ଖବର ଦେଇଥିଲେ। ଆଜି ସକାଳେ ଘଟଣାସ୍ଥଳରେ କମର୍ଦା ପୁଲିସ ଖବର ପାଇ ପହଞ୍ଚି ଅମିନି ଗାଡ଼ିକୁ ଜବତ କରିବା ସହିତ ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିବା ଚୋରକୁ ଥାନାକୁ ନେଇ ଅଧିକ ପଚରାଉଚରା କରୁଛି। ଏମାନଙ୍କର ସମସ୍ତଙ୍କ ଘର ପଶ୍ଚିମବଙ୍ଗ ଜଣାପଡ଼ିଛି। ଏମାନଙ୍କ ସହିତ ଆହୁରି 6 ଜଣ ଘଟଣାସ୍ଥଳରୁ ଫେରାର ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ ଦିନକୁ ଦିନେ କମର୍ଦା ଅଞ୍ଚଳରେ ବାଇକ୍ ଚୋରି ବଢ଼ୁଥିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏମାନଙ୍କଠୁ ପୁଲିସ କିଛି ତଥ୍ୟ ପାଇବ ବୋଲି ଆଶା ମଧ୍ୟ କରିଛି। ରାତ୍ରିରେ ପୁଲିସ ପକ୍ଷରୁ ଠିକ୍ ଭାବରେ ପେଟ୍ରୋଲିଂ ହେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।